ହୋ, କି ଖରା! କାଲି ଝିଅର ଟ୍ୟୁସନ୍ ଫି ଦିଆହବ, ପଇସାଟା ଯୋଗାଡ଼ କରିବାକୁ ପଡ଼ିବ। ଏ ଗୋଟେ ଆଉ ହେଲମେଟ୍ କାଇଁ?
ହେଲମେଟ୍ ନାହିଁ। ମୁଁ ଝିଅକୁ ସକାଳୁ ଟ୍ୟୁସନ୍ ନେଇଯାଉଛି ଆମ ଏଇ ଛକ ଉପରେ, ଆଉ ଏଇ ଛକରୁ ଯିବି, ହେଲମେଟ୍ ପିନ୍ଧିକି ଆସିବି।
କ'ଣ ଛକରୁ ଏଇଠି ବେଲି ହେଲମେଟ୍ ପିନ୍ଧୁ, ଏତିକି ବେଳେ ମରିବୁନି ଆଉ ପଡ଼ିଲେ?
ଏଇ ଆମ କଲୋନୀଟା ଏଇଠି। ଝିଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି।
ଆବେ, ହେଲମେଟ୍ ନ ପିନ୍ଧିଲେ ଝିଅର ଟ୍ୟୁସନ୍ ବି ହେଇପାରିବନି ଆଉ, ବୁଝିପାରିଲୁ? କାହିଁକିନା ତୁ ତ ନଥବୁ, ଟ୍ୟୁସନ୍ ଫି ଦବ କିଏ?
ଟ୍ୟୁସନ୍ ଆମ
କାଇଁ ଆଣିଛୁ?
କାଗଜପତ୍ର ଘରେ ନା ଆଉ।
ଡ୍ରାଇଭିଂ ଲାଇସେନ୍ସ କାଇଁ?
ଡ୍ରାଇଭିଂ ଲାଇସେନ୍ସ ଘରେ ଥୁଆ ହେଇଛି।
ଶଳା, ସବୁ ତ ଘରେ, ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଏ ଝୁଅ।
ଓଲା।
ହେଲା, ଓଲା ଓଲା, ଗାଡ଼ି ରଖ, ଓଲା। ଘରକୁ ଫୋନ କର, ଘରକୁ ଫୋନ କର, ମଗା କାଗଜପତ୍ର କ'ଣ ଅଛି।
ଛାଡ଼ିଦିଅ ଏଇଥର ଗୋଟେ ଆମେ।
ଛାଡ଼ିଦେବି।
ଆମ ଘର ଏଇଟା, ଆମେ ଲୋକାଲ ଲୋକ।
ଲୋକାଲ? ମତେ ଲୋକାଲ ଲୋକ ଦେଖାଉଛୁ? ଲୋକାଲ ଲୋକ ଦେଖାଉଛୁ?
ଆଉ ଆମେ ଲୋକାଲ ଲୋକ ଆମେ।
ଆମେ କ'ଣ ଢେଙ୍କାନାଳରୁ ଆଇଛୁ?
ହଁ, ତମେ
ଛାଡ଼ିବୁ ବେ, ତମେ ଛାଡୁଛ?
ଆମର 10 ହାତ ବାଟ, ଆମେ ଏଇଠି ଝିଅକୁ ଯାଉ ଟ୍ୟୁସନ୍ ନେବାକୁ।
ଶଳା, ତମରି ପାଇଁ ଡ୍ୟୁଟି କରି କରି ଖରା ତରାରେ ଆମ ମୁଣ୍ଡର ଚୁଟି ଅଧା ଝଡ଼ିଗଲାଣି। ହାଁ, ତମେ ଆମକୁ ଦେଖାଉଛ ତମ ପାଇଁ।
ତମେ ହଉ, ଆମ ଗାଡ଼ି ଚାବିଟା ଦେଲେ ଆମେ ଯାଉ, ଟାଇମ୍ ହେଇଗଲାଣି।
କିଛି ଚାବି ଫାବି ଦିଆହେବନି, ଟଙ୍କା 500 କାଟ।
ପଇସା।
କହିକା କହୁଥିଲୁ ଝିଅର ଜ୍ୱର ହେଇଛି, ନେଇ ଟ୍ୟୁସନ୍ ଯାଉଛୁ, ଟ୍ୟୁସନ୍ ଛାଡ଼ା ଯାଉଛୁ, ପଇସା ଦଉନୁ, ନହେଲେ ଗାଡ଼ି ମୁଁ ଛାଡ଼ି ପାରିବିନି।
ପଇସା ନାହିଁ ବା, ଆଉ ପଇସା କ'ଣ? ତମେ ଯେ ନଉଛ 25,000, 30,000, ଆମେ କୋଉଠୁ ଆଣିବୁ?
ନା, ଏତେ ପଇସା ନାହିଁ, ଟଙ୍କା 500 ଦେ, ଛାଡ଼ିଦବା ଆଉ କହ।
500 ଆମ ପାଖରେ ନାହିଁ ବା, ଆମେ ଯାଉ ଟ୍ୟୁସନ୍।
ତାହେଲେ ସେ ଚାଲି ଚାଲି ଯା, ମୁଁ ଗାଡ଼ି ଛାଡ଼ିବିନି।
ଲୋକ ତମେ ଏମିତି।